ଦେବହରି, ବ୍ରହ୍ମପୁରରେ କ'ଣ ଭିଜୁଆଲ ଆପଣ ଦେଖିବାକୁ ପାଇଛନ୍ତି, କ'ଣ ଦୃଶ୍ୟ ଦେଖିବାକୁ ପାଇଛନ୍ତି, ଯେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ଥିବା ବ୍ୟକ୍ତି ଗାଡ଼ି ଚଲେଇଲେ ବି ନିୟମ ହିସାବରେ କଡ଼ାକଡ଼ି ଫାଇନ୍ ଆଦାୟ କରାଯିବ ଏବଂ ସବୁ କ୍ଷେତ୍ରରେ ଫାଇନ୍କୁ ଜୋରଦାର କରାଯାଇଛି, ଲୋକମାନେ ଏହାକୁ ଇଜିଲି ଆକ୍ସେପ୍ଟ କରୁଛନ୍ତି?
ଦେଖନ୍ତୁ, ଏହାକୁ ନେଇକରି ପୁରା ଯଦି କଥା କହିବା, ଲୋକମାନଙ୍କର ଅସନ୍ତୋଷ ଜାରି ରହିଛି। କାହିଁକିନା ଆହୁରି ଲୋକମାନେ ଚାହୁଁଛନ୍ତି ଆହୁରି ସମୟ ସେମାନଙ୍କୁ ଦେଇଥିଲେ ବହୁତ ଭଲ ହୁଅନ୍ତା। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ 6 ମାସର ମହଲତ ଦେଇଥିଲେ ଏବଂ ସେଥିରେ ମଧ୍ୟ ନିଜର ଡକୁମେଣ୍ଟ ସବୁ ରେଡ଼ି କରିବା ସହିତ ଲାଇସେନ୍ସଠୁ ଆରମ୍ଭ କରିକିରି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ସୂଚନା ଦେଇଥିଲେ, କିନ୍ତୁ ଲୋକମାନେ ଏବେ ବି ସଚେତନ ହେଇନାହାନ୍ତି। କାହିଁକିନା ପାଖାପାଖି ଯଦି କଥା କହିବି, ଗତକାଲି ଯେଉଁ ରହିଥିଲା ଯେ କାଲି ଯେତେବେଳେ ତାଙ୍କର ଆରମ୍ଭ ହୋଇଥିଲା, ମାର୍ଚ୍ଚ 1 ତାରିଖ ଯେଉଁ ରହିଥିଲା ଡେଡ଼ଲାଇନ୍ ରହିଥିଲା, କିନ୍ତୁ କାଲିଠୁ ଫାଇନ୍ ଆଦାୟ ଜୋରସୋର ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ। ଏଭଳି ପରିସ୍ଥିତିରେ ଯଦି କଥା କହିବା, ତାହେଲେ ବର୍ତ୍ତମାନ ମୁଁ ଏବେ ଅଛି ସୁବାରାଓ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଅଛି, ସେଇଠି ଦେଖିବେ ଆପଣ ଏବେ ବି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବି ଲାଇସେନ୍ସ ସେମାନଙ୍କର ଅଧିକାଂଶ ନଥିବ କିମ୍ବା ହେଲମେଟ୍ ବି ପିନ୍ଧୁନାହାନ୍ତି। ଏବଂ ଯେଉଁ ରହିଛି ଦେଖନ୍ତୁ, ଗୋଟେ ବାଇକ୍ ଚାଳକ ଯେଉଁ ଯାଉଛନ୍ତି, ସେ ନିଜେ ହେଲମେଟ୍ ପିନ୍ଧିନାହାନ୍ତି, କିଭଳି ଭାବରେ ସେ ଯାଉଛନ୍ତି। ତ ଏବେ ବି ଲୋକମାନେ ପାଖାପାଖି ଆହୁରି 80% ଲୋକମାନେ ଏବେ ସଚେତନ ହେଇଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି। କିନ୍ତୁ ଅନେକ ଲୋକମାନେ ବି ଅଛନ୍ତି ଯେଉଁମାନେ କି ହେଲମେଟ୍ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରୁନାହାନ୍ତି କିମ୍ବା ଯଦି କଥା କାର୍ରେ ମଧ୍ୟ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି। ତେଣୁକରି ଏଇଭଳି ପରିସ୍ଥିତି। କିନ୍ତୁ ଗତକାଲି ଯେତେବେଳେ ପୋଲିସ ପ୍ରଶାସନ ପ୍ରକାର ପକ୍ଷରୁ ବିଭିନ୍ନ ବ୍ରହ୍ମପୁର ସହର ବିଭିନ୍ନ ଜାଗାକୁ ବ୍ଲକେଜ୍ କରାଯାଇଥିଲା ଏବଂ ଚେକିଂ କରାଯାଇଥିଲା, ଜୋରଦାର ଚେକିଂ କରାଯାଇଥିଲା, ସେତେବେଳେ ଅନେକ ଲୋକମାନେ ଧରା ପଡ଼ିଥିଲେ ଯେଉଁମାନେ କି ସିଟ୍ ବେଲ୍ଟ ବାନ୍ଧିଥିଲେ, ସେମାନଙ୍କ ଲାଇସେନ୍ସ ନଥିଲା। ଏବଂ ରହିଛି ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ରହିଛି, ସେଇ ଲାଇସେନ୍ସକୁ ସେମାନେ ବର୍ତ୍ତମାନ ଏବେ ଗ୍ରହଣୀୟ ନୁହେଁ ବୋଲି ଧରାଯାଇଛି। ତେଣୁକରି ବର୍ତ୍ତମାନ ଏହି ପରିସ୍ଥିତିରେ ଯାହା ରହିଛି, ଲୋକମାନେ ମଧ୍ୟ ଅସନ୍ତୋଷ ଜାରି ରହିଛି। ଦେଖିବେ ଏବେ ଲୋକମାନେ ଯେଉଁମାନେ ବି ଅଛନ୍ତି, ଅନେକ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଏବେ ବି ହେଲମେଟ୍, ଦେଖନ୍ତୁ ଏଇ ଯେଉଁ ଜଣେ ଅଛନ୍ତି ହେଲମେଟ୍ ଧରିଛନ୍ତି। କ'ଣ କହିବେ ଆଜ୍ଞା, ହେଲମେଟ୍ ଧରିଛନ୍ତି ଆପଣ ପିନ୍ଧୁନାହାନ୍ତି କାହିଁକି?
ନାଇଁ ସାର୍, ଟିକେ ବ୍ୟସ୍ତ ଟିକେ ଅଛି ତ, ସେଥିପାଇଁ ପିନ୍ଧି ପାରିଲିନି ସାର୍।
ବ୍ୟସ୍ତ ଯଦି ଜୀବନରୁ କ'ଣ ତମର କାମଟା ବ୍ୟସ୍ତ ନା କ'ଣ?
ନାଇଁ, ମେଡ଼ିକାଲ ପ୍ରୋବ୍ଲେମ୍ ସାର୍ ଅଛି ଟିକେ।
ମେଡ଼ିକାଲ ପ୍ରୋବ୍ଲେମ୍, ଯଦି ମେଡ଼ିକାଲ ପ୍ରୋବ୍ଲେମ୍ ଯାଉଛନ୍ତି, ଯଦି ବାଟରେ ଯଦି ଦୁର୍ଘଟଣା ହେଲା, ତାହେଲେ ଆପଣ କ'ଣ ହେଲମେଟ୍ ପିନ୍ଧିଲା ଭଲ ମେଡ଼ିକାଲରୁ କ'ଣ ଅଧିକ ରହିଲା?
ନା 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 ସାର୍, ଠିକ୍ ନାହିଁ ଯେ, ଟିକେ ଅର୍ଜେଣ୍ଟ ପ୍ରୋବ୍ଲେମ୍ ଥିଲା ତ।
ହେଲମେଟ୍ ଆପଣ ଧରିଛନ୍ତି, କାହିଁ ପିନ୍ଧୁନାହାନ୍ତି?
ନା ଅର୍ଜେଣ୍ଟ।
ଆପଣ ଜାଣିଛନ୍ତି ନା ନାଇଁ କଡ଼ାକଡ଼ି ନିୟମ ହେଲାଣି?
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଟିକେ ଏଇ ପାଖରେ ଯିବି, ଏଇ ପାଖରେ ଲୋକଟେ ଅଛନ୍ତି।
ବର୍ତ୍ତମାନ ପିନ୍ଧିବେ ନା ନାହିଁ?
ଆଜ୍ଞା ସାର୍।